ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ଆପଣଙ୍କ ଘରେ ଆପଣ ଯଦି ଗ୍ୟାସ୍ ବ୍ୟବହାର କରୁଛନ୍ତି, ତ ଆପଣଙ୍କର ଯେକୌଣସି ଗ୍ୟାସ୍ ହଉ, ତ ଆପଣଙ୍କ ସବସିଡ଼ି ଠିକ୍ ଟାଇମ୍ରେ ମିଳୁଛି ନା ନାହିଁ, ଆପଣଙ୍କୁ କେତେ ସବସିଡ଼ି ମିଳୁଛି, କ'ଣ ହେଉଛି, ତ ଆପଣଙ୍କ ନିଜ ମୋବାଇଲରେ ଦେଖିପାରିବେ। ତ ଆପଣମାନେ କିପରି ଦେଖିବେ ନିଜ ମୋବାଇଲରେ, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ let's begin. ତ ଫ୍ରେଣ୍ଡ, ସେଥିପାଇଁ ଆପଣ କ'ଣ କରିବେ ନା, ଆପଣଙ୍କର ଯେକୌଣସି ବ୍ରାଉଜରକୁ ଓପନ୍ କରନ୍ତୁ। ତ ମୁଁ ଏଠି କ୍ରୋମ୍ ବ୍ରାଉଜରକୁ ଓପନ୍ କରିଦେଉଛି ଏବଂ ତାର ସର୍ଚ୍ଚ ବାରରେ ଟାଇପ୍ କରିବେ ମାଇ LPG। ତ ତା ପୂର୍ବରୁ ଆପଣଙ୍କୁ ଯେଉଁ ଉପରେ ତିନିଟା ଡଟ୍ ଦେଖାଉଛି, ତ ତାକୁ କ୍ଲିକ୍ କରିକି ଆପଣଙ୍କର ଏଇଟାକୁ ଡେସ୍କଟପ୍ ସାଇଟ୍ କରିଦେବେ। ତ ମୁଁ ଏଠି ମାଇ LPG type କରିଦେଇଛି ଏବଂ ଟାଇପ୍ କରିସାରିଲା ପରେ ଆପଣଙ୍କ ପାଖରେ ଗୋଟେ ନୂଆ ପେଜ୍ଟେ ଓପନ୍ ହେଇଯିବ। ତ ଏଇଭଳି ଆପଣଙ୍କ ପାଖରେ ଗୋଟେ ନୂଆ ପେଜ୍ଟେ ଓପନ୍ ହେଇସାରିଲା ପରେ ତ ଆପଣଙ୍କର ଏଠି ଦେଖାଯାଉଥିବ, ଆପଣ ଦେଖିପାରୁଥିବେ। ତ ଆପଣ ଏଠି ଦେଖିପାରୁଥିବେ, ମୁଁ ଟିକେ ଜୁମ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ତ ଆପଣଙ୍କ ଯେଉଁ ପ୍ରଥମ ଲିଙ୍କଟି ଆସିଛି mylpg.in, ତ ତାପରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଆଉ ଗୋଟେ ପେଜ୍ଟେ ଓପନ୍ ହେଇଯିବ। ତ ଆପଣଙ୍କର ଇଣ୍ଡିଆନ୍ ଗ୍ୟାସ୍ ହେଇଥିଲେ ଇଣ୍ଡିଆନ୍ ଗ୍ୟାସ୍, ତ ଆପଣଙ୍କ HP gas ହେଇଥିଲେ HP gas, ତ ଆପଣଙ୍କ ଭରତ ଗ୍ୟାସ୍ ହେଇଥିଲେ ଭରତ ଗ୍ୟାସ୍। ତ ତାପରେ ସିମ୍ପଲି ଆପଣ ଓକେ କରିବେ ବା ସବମିଟ୍ କରିବେ। ତ ମୁଁ ଏଠି ଇଣ୍ଡିଆନ୍ ଗ୍ୟାସ୍ ଆପଣଙ୍କୁ କରିକି ଦେଖାଇ ଦେଉଛି, କାରଣ ମୋର ଇଣ୍ଡିଆନ୍ ଗ୍ୟାସ୍ ଅଛି। ତ ମୁଁ ସେଟାକୁ ସବମିଟ୍ କରିଦେଉଛି। ସବମିଟ୍ କରିସାରିଲା ପରେ ଆପଣଙ୍କୁ ଆଉ ଗୋଟେ ପେଜ୍ଟେ ଓପନ୍ ହେଇଯିବ। ତ ଆପଣ ଟିକେ ସିମ୍ପଲି ତାକୁ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କରିସାରିଲା ପରେ ଆପଣଙ୍କୁ ଗିଭ୍ your feedback online ଲେଖା ହୋଇଥିବ। ଆପଣଙ୍କୁ ଜୁମ୍ କରିକି ଦେଖାଇ ଦେଉଛି। ତ ଆପଣଙ୍କୁ ସେଠି କ୍ଲିକ୍ କରିବେ। ତ ଆମେ ସିମ୍ପଲି ସେଇ ଗିଭ୍ your feedback online ଉପରେ ସିମ୍ପଲି କ୍ଲିକ୍ କରିଦେବା। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏଇଭଳି ଆଉ ଗୋଟିଏ ପେଜ୍ଟେ ଓପନ୍ ହେଇଯିବ। ତ ଆପଣ ସିମ୍ପଲି ତାକୁ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କରିକି ଆପଣଙ୍କର ଏଠି ଲେଖା ହେଉଛି, ଦେଖିପାରୁଥିବେ ଆପଣ LPG। ତ LPG ଲେଖା ହେଇଛି। ତ ତାପରେ ସିମ୍ପଲି ଆପଣ ଓକେ କରିବେ। ତ ଯେମିତି ଆପଣ ଓକେ କରିବେ, ତ ଆପଣଙ୍କ ସାମ୍ନାକୁ ଗୋଟେ ଲେଖିବା ପାଇଁ ଅପସନ୍ ପଳେଇ ଆସିବ କି ଆପଣଙ୍କର ଅସୁବିଧା କ'ଣ ହେଉଛି। ତ ଆପଣଙ୍କୁ ଲେଖିବେ ଗ୍ୟାସ୍ ସବସିଡି ବା LPG subsidy. ତ ଆପଣ ଯାହା ଲେଖିପାରିବେ। ତ ଲେଖିକି ସେଟା ପ୍ରୋସିଡ୍ କରିଦେବେ। ତ ପ୍ରୋସିଡ୍ରେ ଆପଣ ଯେମିତି କ୍ଲିକ୍ କରୁଛନ୍ତି, ତ ଆପଣଙ୍କ ସାମ୍ନାରେ ଆଉ ଗୋଟେ ନୂଆ ପେଜ୍ଟେ ଓପନ୍ ହେଇଯିବ। ତ ଆପଣ ଏଠି ଜୁମ୍ କରିକି ମୁଁ ଦେଖେଇ ଦେଉଛି, ଲେଖା ହେଉଥିବ ସବସିଡି ରିଲେଟେଡ୍ ପହଲ। ତ ଆପଣ ତାପରେ ସିମ୍ପଲି ଓକେ କରିବେ। ତ ଯେମିତି ଆପଣ ଓକେ କରିବେ, ତ ଆପଣଙ୍କ ସାମ୍ନାକୁ ଆଉ ଗୋଟିଏ ପେଜ୍ଟେ ଖୋଲିଯିବ। ତ ସେଇ ପେଜ୍ଟି ଖୋଲି ସାରିଲା ପରେ ଆପଣ ତାକୁ ସିମ୍ପଲି ସ୍କ୍ରୋଲ୍ ଡାଉନ୍ କରିବେ, ମାନେ ଉପରକୁ ଉପରକୁ ଟିକେ ଟେକିଦେବେ ଏବଂ ତଳକୁ ଦେଖିପାରୁଥିବେ ଏଠି ସବସିଡି not received. ତ ଆପଣ ତାପରେ ସିମ୍ପଲି ଓକେ କରିବେ। ଓକେ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ଏମିତି ନୂଆ ପେଜ୍ଟେ ଓପନ୍ ହେଇଯିବ। ତ ଆପଣଙ୍କର ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବର, ଯେଉଁଟାକି ଆପଣଙ୍କର ଗ୍ୟାସ୍ ବହିରେ ରେଜିଷ୍ଟ୍ରେସନ୍ ହେଇଥିବ ଯେଉଁ ନମ୍ବରରେ, ତ ଆପଣ ଯେଉଁଟା ବୁକ୍ କରୁଛନ୍ତି ସେଇ ନମ୍ବର ଦେଇପାରିବେ। ନହେଲେ ଏଠି LPGର ID, ଆଉ ଯେଉଁଟାକି ଆପଣଙ୍କର ଗ୍ୟାସ୍ ବହିର ପ୍ରଥମ ପେଜ୍ରେ ଥିବ, ତ ସେଇଟାକୁ ଏଠି ଆପଣ ପୁଟ୍ କରିବେ। ତ ପୁଟ୍ କରିକି ଟିକେ ୱେଟ୍ କରିବେ, 1-2 ମିନିଟ୍ ୱେଟ୍ କରିସାରିଲା ପରେ। ତ ଫ୍ରେଣ୍ଡସ୍, ପୁଟ୍ କରିକି ସବମିଟ୍ କରିକି ଆପଣ 1-2 ମିନିଟ୍ ଅପେକ୍ଷା କରିବେ। ମୁଁ ଆପଣଙ୍କୁ ବାରମ୍ବାର କହୁଛି କି 1-2 ମିନିଟ୍ ନିହାତି ମାନେ ୱେଟ୍ କରିବେ, କାହିଁକିନା ଆପଣଙ୍କର ଏଇଟା ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ହେଇଥାଏ, ତ କିଛି ସମୟ ଲାଗିଥାଏ ଆପଣଙ୍କ ପେଜ୍ଟି ଲୋଡ଼୍ ହେବାରେ। ତ ଆପଣ ଏଟାକୁ ଭିଡ଼ିଓ ଫେକ୍ ବୋଲି କହିବେନି, କାରଣ କିଛି ମିନିଟ୍ ଅପେକ୍ଷା କରିବେ। ତ ଅପେକ୍ଷା କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଆପଣଙ୍କ ପେଜ୍ଟି ପଳେଇ ଆସିବ ଡାଉନଲୋଡ଼୍ ହୋଇକି। ତ ଆପଣ ସେଠି ଦେଖିପାରିବେ କି ଆପଣଙ୍କର ସିରିଏଲ୍ ନମ୍ବର, ଅର୍ଡ଼ର ନମ୍ବର, ଆପଣଙ୍କର ଅର୍ଡ଼ର ଡେଟ୍, ଆପଣଙ୍କର ଡେଲିଭରି ଡେଟ୍, ଆପଣଙ୍କର ସବସିଡ଼ି ଆମାଉଣ୍ଟ ସବୁ ଏଠି ଆପଣ ଦେଖିପାରିବେ। ତ ଆପଣଙ୍କୁ ମୁଁ ଭାବୁଛି ଭଲ ଭାବରେ ଶିଖେଇ ପାରିଥିବି କି ଆପଣ କିପରି ଆପଣଙ୍କର ସବସିଡ଼ି ଆମାଉଣ୍ଟ ଦେଖିପାରିବେ ଆପଣଙ୍କ ନିଜ ମୋବାଇଲରେ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଆପଣମାନେ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ବଜାଇ ରଖିଥାନ୍ତୁ, ଯାହାଫଳରେ କି ଆମର ଭଲ ଭଲ ଭିଡ଼ିଓ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ thanks for watching.